ଅନୁଷ୍ଠିତ ହେଲା ଜୀବନ ସଂଗ୍ରାମ ସାରସ୍ୱତ ଟ୍ରଷ୍ଟର ଏକାଦଶ ବାର୍ଷିକ ଉତ୍ସବ। ଉନ୍ମୋଚିତ ହେଲା ତିନି ଖଣ୍ଡ ଉପାଦେୟ ପୁସ୍ତକ। ଜୀବନ ସଂଗ୍ରାମ ସାରସ୍ୱତ ଟ୍ରଷ୍ଟର ଏକାଦଶ ବାର୍ଷିକ ଉତ୍ସବ ପାଳନ ଅବସରରେ ପୁସ୍ତକ ଉନ୍ମୋଚନ ଓ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ଡକ୍ଟର ହୃଷିକେଶ ସାହୁଙ୍କ ଜନ୍ମଦିବସ ପରିପ୍ରେକ୍ଷୀରେ ଏହି କାର୍ଯ୍ୟକ୍ରମ ବାଲେଶ୍ୱର ସହରର ଇନ୍ଦିରା ଗାନ୍ଧୀ ମାର୍ଗସ୍ଥିତ ଓଡ଼ିଶା ଭବନରେ ଆୟୋଜିତ ହୋଇଥିଲା। ଡକ୍ଟର ସାହୁ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କବି କାଳୀପଦ ପଣ୍ଡା ପ୍ରାକ୍କଥା ରଖିଥିଲେ। ଏହି ଅବସରରେ ସୁଦର୍ଶନ ମହାରଣାଙ୍କ ରଚିତ ରକ୍ତ ଓ ଆମ ଜୀବନ, ବିଜୟ ଉପାଧ୍ୟାୟଙ୍କ ରଚିତ ଦିଦାଙ୍ଗ ଦାବନ ଦିଦାଙ୍ଗ ଓ ପଞ୍ଚାନନ ପରିଡ଼ାଙ୍କ ରଚିତ ଦଶ ଅବତାରର ରହସ୍ୟ ପ୍ରଭୃତି ତିନି ଖଣ୍ଡ ପୁସ୍ତକ ଉନ୍ମୋଚିତ ହୋଇଥିଲା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପୂର୍ବତନ ଅତିରିକ୍ତ ନିର୍ଦ୍ଦେଶକ ତଥା ଜିଲ୍ଲା ରକ୍ତ ଭଣ୍ଡାରର ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହେଶ ବିଶ୍ୱାଳ ରକ୍ତ ଓ ଆମ ଜୀବନ ପୁସ୍ତକର ସମୀକ୍ଷା କରିଥିଲେ। ସେହିପରି ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ବଂଶୀଧର ଚୌଧୁରୀ ଦିଦାଙ୍ଗ ଦାବନ ଦିଦାଙ୍ଗ ପୁସ୍ତକର ସମୀକ୍ଷା କରିଥିବା ବେଳେ ଦଶ ଅବତାରର ରହସ୍ୟର ଲେଖକ ଶ୍ରୀ ପରିଡ଼ା ପୁସ୍ତକଟିର ସମୀକ୍ଷା କରିଥିଲେ। ପରେ ରକ୍ତ ଓ ଆମ ଜୀବନ ପୁସ୍ତକର ଲେଖକ ଶ୍ରୀ ମହାରଣାଙ୍କୁ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜୀବନ ସଂଗ୍ରାମ ସାରସ୍ୱତ ଟ୍ରଷ୍ଟର ଟ୍ରଷ୍ଟି ଇଞ୍ଜିନିୟର କୁମାର କାର୍ତ୍ତିକ ଏଥିରେ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ସଭା ପରିଚାଳନା କରିଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ଡକ୍ଟର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥି ଓ ବିଶିଷ୍ଟ ବ୍ୟକ୍ତିମାନେ ଇଞ୍ଜିନିୟର ଡକ୍ଟର ସାହୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ କେକ୍ କାଟି ପରସ୍ପରକୁ ଖୁଆଇଥିଲେ।